ଗ୍ରାମରେ ବିଶ୍ୱକର୍ମା ପୂଜା ପାଳନ। ଅନୁଗୋଳ ଜିଲ୍ଲା କିସରନଗର ବ୍ଲକ ବ୍ରାହ୍ମଣୀଦେଇ ଗ୍ରାମରେ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୋଇଯାଇଛି। ଆଜି ସକାଳ 9 ଘଟିକା ସମୟରେ ଗାଁର ସମସ୍ତ ମା ଭଉଣୀ ପୂଜା କମିଟିର ସମସ୍ତ ସଭ୍ୟ ଗ୍ରାମ୍ୟ ନାଳଠାରେ ପୂଜା କରି ରୀତିନୀତି ଅନୁସାରେ ପାଣି ଉଠାଇ କଳସ ଯାତ୍ରା କରିଥିଲେ। ଢୋଲ, ଘଣ୍ଟବାଦ୍ୟ, ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ପ୍ରତିବର୍ଷ ଭଳି ଏ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବିଶ୍ୱକର୍ମା ପୂଜା ପାଳନ ହୋଇଥାଏ। 11ଟା ସମୟରେ ବିଶ୍ୱକର୍ମା ପୂଜା ହୋଇଥିଲା। ଗୋଟାଏ ସମୟରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ 2 ରାତି ଅପେରା ପରିବେଷଣ ହେବ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ସମାଗମ ହୋଇଥାନ୍ତି। ଏହି ପୂଜା ସୁଲେଶ୍ୱରୀ ପୂଜା କମିଟିର ସଭାପତି ଦ୍ରୋଣାଚାର୍ଯ୍ୟ ପ୍ରଧାନ, ଗ୍ରାମ ସଭାପତି କୁଶକୁମାର ନାୟକଙ୍କ ନେତୃତ୍ୱରେ ଓ କମିଟିର ସମସ୍ତ ସଭ୍ୟଙ୍କ ସହଯୋଗରେ ପାଳିତ ହୋଇଯାଇଅଛି।
ନମସ୍କାର, ମୋ ନାଁ ଗିନି ନାୟକ। ଏ ବିଶ୍ୱକର୍ମା ପୂଜାରେ ସମସ୍ତେ ଆମେ ଏକମତ ହେଇ ପୂଜା କରୁଛୁ। ଆଉ ସକାଳେ କଳସୀ ଯାତ୍ରା ଚାଲିଥିଲା। ଆଜି ରାତି ଅପେରା ପ୍ରୋଗ୍ରାମ ଅଛି।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
5 ବର୍ଷ ହେଲାଣି। ଆଉ
ବିଶ୍ୱକର୍ମା ପୂଜା ଯୋଉ କରୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି।
ଆୟୋଜନ କେମିତି କ'ଣ ହୋଇଛି ଏ ବର୍ଷ?
ଏ ବର୍ଷ ହେଉଛି ସକାଳେ କଳସୀ ଯାତ୍ରା ଚାଲିଥିଲା, ସନ୍ଧ୍ୟାରେ ଚାଲିବ ଅପେରା ପ୍ରୋଗ୍ରାମ ଅଛି। ଆଉ ସମସ୍ତେ ମିଳିମିଶି ପୂଜା କରୁଛୁ। ଆଉ
ମୋ ନାଁ କୁଶ କୁମାର ନାୟକ, ମୁଁ ଏ ଗାଁର ସଭାପତି। ମୁଁ 2016 ମସିହାରୁ ସଭାପତିତ୍ୱ କାର୍ଯ୍ୟ କରୁଛି। ଏଇ ଯେଉଁ ବିଶ୍ୱକର୍ମା ପୂଜାଟା ହେଉଛି, ବିଶ୍ୱକର୍ମା ପୂଜା କମିଟି ଗଠନ କରାଯାଇଛି। ସେଇ ଗଠନରେ 80 ଜଣ ପିଲା ଅଛନ୍ତି। ସେ ପିଲାମାନଙ୍କ ମାଧ୍ୟମରେ ହିଁ କାର୍ଯ୍ୟକ୍ରମଟା ହେଉଛି। ସେମାନେ ଗାଁକୁ ଗୋଟେ ଦରଖାସ୍ତ ଦିଅନ୍ତି। ଗାଁ ବାଲା ବି ଆମେ ସମସ୍ତ ପରିବାର ଅର୍ଥ ରାଶି ଦେଇଥାଉ, ଚାଉଳ ଦେଇଥାଉ, ପନିପରିବା ବି ଦେଇଥାଉ, ସାହାଯ୍ୟ ସହଯୋଗ କରିଥାଉ, ପିଲାମାନଙ୍କୁ ଉତ୍ସାହ ଦେଇଥାଉ, ସାହାଯ୍ୟ କରିଥାଉ। ଭାଇଚାରାର ବହୁତ ନିବିଡ଼ ସମ୍ପର୍କ ଅଛି। ନା ଏଠି ଜାତି ଭେଦ କିଛି ନାହିଁ। ଏଠି ତିନିଟି ଚାରିଟି ଜାତି ସମାଜ ଥିଲେ ମଧ୍ୟ ସମସ୍ତେ ପୂଜାରେ ସାହାଯ୍ୟ ସହଯୋଗ ହୋଇଥାନ୍ତି। ଏ ଗୋଟେ ବିଚିତ୍ର ମାନେ ଆମର ସମ୍ପର୍କ ଅଛି। ଆମେ ବହୁତ ଖୁସି। ଆଉ 2019 ମସିହାରୁ ଆରମ୍ଭ ହେଲାଣି, ଚାଲିଛି।
କେତେ ବର୍ଷ ହେଲାଣି? ଆଜି ସବୁ କ'ଣ ଆୟୋଜନ ହୋଇଛି?
ଆଜି ସକାଳୁ କଳସୀ ଯାତ୍ରା ହେଇଥିଲା। କଳସୀ ଯାତ୍ରାରେ 100 ମା ଭଉଣୀମାନେ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଆସି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା, ପୂଜା ହେଇଥିଲା, ଲୋକ ପ୍ରସାଦ ସେବନ କରିଥିଲେ 1 ଘଟିକାରେ। ଆଉ ରାତି କାର୍ଯ୍ୟକ୍ରମ ଆମର ଅପେରା 2 ଦିନିଆ ପ୍ରୋଗ୍ରାମ ଅଛି, 2016 ତାରିଖ ଆଉ 17 ତାରିଖ ଦିନ। ଲୋକ ଯଦି ବର୍ଷା ପାଗ ନ ହୁଏ, ଲୋକ 10,000 20,000 ହେବେ ବୋଲି ଆଶା ରଖିଛୁ ଆମେ। ଆଉ
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ଗ୍ରାମବାସୀ ଆବାଳ ବୃଦ୍ଧ ଘଣ୍ଟା ସମସ୍ତେ ଖୁସି ଅଛନ୍ତି। ଯେହେତୁ ଏ ଆଖପାଖରେ ଆମର ଏଇ ମାସରେ କୌଣସି ପୂଜା ପର୍ବାଣୀ ନାହିଁ, ତା ପଡ଼ୋଶୀ ଗାଁ ମାନେ ଆସି ଆମକୁ ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ସେମାନଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାମ ଦ୍ରୋଣାଚାର୍ଯ୍ୟ ପ୍ରଧାନ। ମୁଁ ମା ସୁଳେଶ୍ୱରୀ ବିଶ୍ୱକର୍ମା ପୂଜା କମିଟିର ସଭାପତି। ଯେମିତି ଯାହା ବି ଚାଲିଛି, ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମୁଁ ଏଇ ଦାୟିତ୍ୱ ନେଇନା ବି ବହୁତ ଖୁସି ଏବଂ ମୋ ପିଲାମାନେ ବି ସମସ୍ତେ ବହୁତ ଖୁସି। ଆମର ଏଠି ସମସ୍ତେ ସଭାପତି, ସମସ୍ତେ ସେକ୍ରେଟାରୀ, ଆମର ଏଠି ପର୍ସନାଲିଟି କେହି ନୁହଁ। ଆମ ପିଲା ସମସ୍ତେ ସମାନ ଏବଂ ଆମ ଗାଁ, ଆମ ଆଖପାଖ ଗାଁ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।